ଆଉ ତୁ ଛାଣିକି ଖାଉନୁ।
ବର୍ଷ ସାରା ଆଉ ଖାଇବେନି।
ଛାଣିକି ଖାଉନୁ, ଛାଣିବୁ ତ ଫ୍ରିଜରେ ଯୋଉ ଖଟା ପାଣି ରଖିଛୁ ତାକୁ ପିଇବୁ।
ଛାଣିକି କହିବି। ପନିରଟା ଗୋଟେ ଖେଳେଇଦେଲ ଦେଖା।
ଆଣିଛନ୍ତି କିଣା ପନିର, କିଣା ପନିର, ଗୋଲ ଗୋଲ ପନିର।
ଗୋଟେ କାଢିଦିଅ ପ୍ଲେଟରେ।
ପ୍ଲେଟରେ କାଟି ଦଉଛି ଆମ ଝିଲି। ଛଣା ପନିର। ଏଇ ଛଣା ପନିର ମୁଁ ସବୁ ନିମନ୍ତ୍ରଣରେ ଖାଇଛି, କିନ୍ତୁ ନିଜେ କେବେ ରାନ୍ଧିନି। ତା ପାଇଁ ସବୁ ରାନ୍ଧିବା ପାଇଁ ବ୍ୟବସ୍ଥା ହେଉଛି। ଆଳୁ ବସେଇଛି। ଆଉ କ'ଣ ଝିଲି, କେବେ ରାନ୍ଧିଛୁ ନା ଖାଇଛୁ ନା? ସେଇଟା ଖାଇ ଦେଇଥିବୁ। ଖାଇଛୁ ନା? ଝିଲିର ପନିର ପସନ୍ଦ, କିନ୍ତୁ ମୋର ଏତେ ପସନ୍ଦ ନୁହଁ।
ତମର ଛତୁ ପସନ୍ଦ?
ମୋର ଛତୁ ଆଉ ନନଭେଜ୍ ପସନ୍ଦ, କିନ୍ତୁ ପନିର ଏତେ ପସନ୍ଦ ନୁହେଁ। ଆଉ ଭଜା ପନିର, ଛଣା ପନିର, ଏଇ ପନିର। କିନ୍ତୁ ବାପା ଆଣନ୍ତି ଛେନା, ତାକୁ ନିଜେ ଗୋଲ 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 କରିକି ନିଜେ ଛାଣିକି ସେଗୁଡ଼ା ତରକାରୀ କରିଛି, କିନ୍ତୁ ଛଣା ପନିର ନିଜେ କେବେ ତରକାରୀ କରିନି।
ମୁଁ ବି କରିଛି। ଏଇଟା କରିନଥିଲି କେବେ।
ଆଉ ଦେଖିବା ଆଜି ଟେଷ୍ଟଟା କେମିତି ବନୁଛି। ତ ସେଥିପାଇଁ ମୋତେ ଧରେଇଛୁ ନାନୀ, ତମେ କର ଆଜି।
ଏଇ ଆଳୁ ଲାଗିବ, ଲଗେଇ ଦଉଛି।
ହଉ, ଆଳୁ ଟିକେ ପକେଇବା, କାରଣ ଆଳୁ ଟିକେ ନ ପକେଇଲେ ହବନି। ଆଳୁ ଖାଇ ଆଳୁ ଖାଇ ଦଉଛି ସବୁ, ଆଳୁ ଖାଇ ସବୁ ଆଳୁ ଖାଇ ଦଉଛି।
ମୁଁ ସେଇଥିପାଇଁ ଆଗତୁରା
ବାପା ଠାକୁର ପହଡ଼ିଲେଣି, ବାପା ଠାକୁର ପହଡ଼ିଲେଣି। ଠାକୁର ଖାଇକି ଶୋଇଲେଣି, ଦେଖିଲା ବେଳକୁ ଆମେ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଠାକୁର ଆଗେ ଖାଇକି ଶୋଇ ସାରିବେ, ତାପରେ ଆମେ ଖାଇକି ଶୋଇବା, ବୁଝିପାରିଲ? ହୁଁ, ଆଉ ଦେଖିବା ଆଜି ଟେଷ୍ଟଟା କେମିତି ବନୁଛି। ହୁଁ, ହଉ, ସୁରୁ ସୁରୁ ତ ହେଇସାରିଲାଣି, ଆଉ ସୁରୁ କଣ? ତାକୁ ଟିକେ ମସଲାକୁ ଭାଜିକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ଯେମିତି ପନିର ତରକାରୀ କରେ ସେମିତି କରିବି। ଦେଖିବା କ'ଣ ହେଉଛି ଆଉ ଟେଷ୍ଟ ବନୁଛି କି ନାହିଁ। ଆଉ ସବୁ ମସଲାକୁ ପକେଇକି ତାକୁ ଟିକେ ଭାଜି ଦେଉଛି। ଭାଜି ସାରିଲା ପରେ ତାକୁ ଯାଇକି ଗ୍ରାଇଣ୍ଡିଙ୍ଗ କରିକି, ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବି। ଦିଲ୍ଲୀ କମ୍ପ୍ଲେନ୍ ଦେଉଛି। ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲା। ତାକୁ ଢାଳି ଦେବା ଟିକେ। ଦେଖିଛନ୍ତି ନା, ରୋଷିଆ ସାଙ୍ଗରେ ଗୋଟେ ଥାଆନ୍ତି ସାଇଡ୍ ରୋଷିଆ। ସାଇଡ୍ ରୋଷିଆ, ଟିକେ ପାଣି ଦିଅ।
ପାଣି ବଦଳ ମୁଁ କବାଟ ଚାପିକି
ରୋଷିଆ ସାଙ୍ଗରେ ଯିଏ ଯାଆନ୍ତି ତାଙ୍କୁ କ'ଣ କୁହନ୍ତି କହ ଜଲ୍ଦି।
କଣ ଟଲିଆ ନା କଣ?
ଏ ଜାଣିଛି, ଆଉ ଛୁଆଟା ଜାଣିଛି। ଆଉ କେବେ ଯାଇଥିଲୁ କିଲୋ? ରୋଷେଇ କରି ଯାଇଥିଲୁ ନା ଗଜା ଫେଣି ମିଠା କାମ କରିବାକୁ ଯାଇଥିଲୁ?
ଯିବା ଦି ଜଣ।
ଯିବା, ତାମାନେ ତୁ ମତେ ନ ନେଲେ ଯିବୁନୁ? ହେଁ, ମତେ ରୋଷେଇଆ କରି ତୁ ଟଲିଆ ହବୁ ନା?
ହଁ।
ବହୁତ ଚାଲାକ ବୁଧୁ।
ଟିକେ ଟିକେ ଦବ ଚାଖିବା ପାଇଁ, ଚାଖିବାକୁ ପଛଆଡ଼େ ଚାଖି ପଳେଇছি।
ହଁ, ତାପରେ କାଜୁ ଫାଜୁ ଦେବି। ଏଟା ଟିକେ ଫେଣ୍ଟି ଦେଲୁ। କାଜୁ ଫାଜୁ ମତେ ସପ୍ଲାଏ କରିଦବୁ ମୋ ପାଖକୁ। ତୋ ପାଖକୁ କାଜୁ ଫାଜୁ ଭଲ ମନ୍ଦ।
ସପ୍ଲାଏ କରିବା, ମୋ ପାଟି କଣ କରିବ?
ମାନେ ତୁ ଖାଇବୁ?
ଆଉ।
ତୁ ଖାଇବୁ ଏ?
ଖାଲି ଟହଲିଆ ଯିବି କଣ କାମ କରିବାକୁ?
ନା, ତୁ ଯିବୁ ଟଲିଆ, ସେଠି ଅଳ୍ପ କାମ କରିଦେଇକି ଏଇ ସେଠି ଯାବି ବସି ଖାଇବୁ ଆଉ ନେ। ତାକୁ ମୁଣ୍ଡିଟାକୁ ଦେଇକି ଏମିତି ଫେଣ୍ଟି ଦବୁ, ମୁଣ୍ଡିଟାକୁ ଦବୁ। ହେଇ, ତା ଦେହରେ ଏତେ ମସଲା ଲାଗିଛି, ତୁ ନଷ୍ଟ କରିଦବୁ।
ନା ଜମା।
ତାକୁ ଧରିକି ଫେଣ୍ଟିବୁ, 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 ଫେଣ୍ଟିବୁ।
ମୁଁ ଦେଖ ଫେଣ୍ଟି ମାନେ ହେଇଥାନ୍ତା, ଗ୍ରାଇଣ୍ଡର ଚାଲନ୍ତା, ତାଙ୍କର ବିଲ୍ ଉଠା ଉଠିଥାନ୍ତା।
ତୁ ଏମିତି ହାତରେ ଫେଣ୍ଟିକି କରିଦିଅନ୍ତୁ ନା କଣ?
ଆଉ ହେଇଗଲାଣି, ଆହୁରି ଅଛି ଲାଗିଛି।
ଦେଖ, ନୂଆ ବୋଉ ଆମର ମୋବାଇଲ ଧରୁଛି। ମୋବାଇଲ ଧରୁଛି ବୋଲିକି ଦି ହାତ ଲାଗୁନି। ଲାଷ୍ଟକୁ ମୋବାଇଲ ଥୋଇଲା, ଲୁଚେଇକି ଧରିଥିଲା ଆଉ ଯେମିତି ବୋମା ଧରିଛି।
ଫୋନ୍ ଆସୁଛି ଟିକେ, ସେଇଥିପାଇଁ ଲୁଚେଇକି ଧରିଥିଲି, ବୁଝିଲ?
ହୁଁ।
ହେଲା।
ହୁଁ। କଥା ହେଇଯାଅ, ମାଙ୍କ ସହିତ ଟିକେ କଥା ହେଇଯାଅ।
ମାତାଶ୍ରୀ ନୁହଁ, ଭଉଣୀ।
ନାନୁ।
ନାନୁ ଫୋନ୍ କରିଛନ୍ତି।
ନାନୁ। ହେଇଗଲା ଆମର ତରକାରୀ। ଆଉ ଟିକେ ଆମର ପକେଇକି ତାକୁ ଓହ୍ଲେଇଦେବା। ଓହ୍ଲେଇ ଦେଲେ ଅଟୋମେଟିକ୍ ସେ ପାଣିଟା ପିଇଯିବ। ଯେହେତୁ ଏଇଟା ଶୁଖିଲା ଥିଲା ପନିରଟା, ଶୁଖିଲା ପନିରଟା ଥିଲା, ତେଣୁକରି ଛଣା ପନିର ତାକୁ ଘୋଡ଼େଇ ଦେଲେ ବର୍ତ୍ତମାନ ସେ ଅଟୋମେଟିକ୍ ତା ଯେଉଁ ଝୋଳଟାକୁ ପିଇଯିବ। ପିଇଗଲା ପରେ ଦେଖିବା କ'ଣ ଲାଗୁଛି। ଝିଲି ତ ସେ ଝୋଳ ପାଖରୁ ଖଣ୍ଡେ ଦୂରରେ ବସିଛି। ଏ ହସ ମନକୁ ଭାଇ ଅଛି ଗୋଟେ ଗୋଟେ କଥା। ହେଲା, ଟାକରା ମାରୁଛୁ ଦିନ ରାତି, ଖାଲି ଟାକରା ମାରୁଛୁ ଦିନ ରାତି। ଛଡ଼ା ଟାକରା ମାରୁଛି। ଖଟା ଖାଇକି ଟାକରା ମାରୁନୁ, ମାଗଣା ଖାଇ ଟାକରା ମାରୁଛୁ।
ଖଟା ଖାଇଲେ ଗୁପଚୁପ ଦେଇଥାନ୍ତ, ଖଟା।
ଗୁପଚୁପ କେତେ ଖାଉଛୁ କିଲୋ? ସେଦିନ ବା ଗୁପଚୁପ ଖାଇଥିଲୁ।
ଥରେ ଖାଇଦେନି, ସଇଲା।
ଆଉ ତୁ ଛାଣିକି ଖାଉନୁ?
ଥରେ ଖାଇଦେନି, ବର୍ଷ ସାରା ଆଉ ଖାଇବିନି।
ଛାଣିକି ଖାଉନୁ? ଛାଣିବୁ ତ ଫ୍ରିଜରେ ଯୋଉ ଖଟା ପାଣି ରଖିଛୁ ତାକୁ ପିଇବୁ।
ଛାଣିକି କହିବି, ଛାଣିକି କଲା ବେଳକୁ ଖାଇବ।
ଭାରି କଷ୍ଟ।
ମୋର କଷ୍ଟ ହଉଛି। 10 ଟଙ୍କା ଦେଇକି ବରଂ ଯାଇକି 20 ଟଙ୍କା ଖାଇଦେଇ ଆସିବି।
10 ଟଙ୍କାରେ 20ଟା ଦବ? ତମ ଗାଁରେ ଦଉଥିବେ ଲୋ ଧନ 10 ଟଙ୍କାରେ।
8ଟା ହେଇଯାଇଛି।
10 ଟଙ୍କାରେ 6ଟା ଦଉଛନ୍ତି ବର୍ତ୍ତମାନ, 7ଟା ବି ନୁହଁ।
ଛଅଟା ହେଇଯାଇଛି।
ହଁ।
8ଟା ଦିଅନ୍ତୁ।
ତୁ କେତେ ବର୍ଷ ହେଲା ଖାଇନି କିଲୋ କିଣିକି?
ମୁଁ ଖାଇଲେ ମୁଁ ଜାଣିପାରେ କେତେଟା ଖାଇଛି, ସତ କଥା। 10 ଟଙ୍କା ଦେଇକି 10 ଟଙ୍କାରେ ଖାଇଲେ 20 ଟଙ୍କାରେ ଖାଏ।
ଆମେ ମୁଁ ଯେତେବେଳେ ଯୋଉ ଟାଇମରେ ମୁଁ ଯେତେବେଳେ ଯୋଉ ଟାଇମରେ କଲେଜ ଯାଉଥିଲି, ସେତେବେଳେ 10 ଟଙ୍କାରେ 10ଟା ଦିଆଯାଉଥିଲା।
ମୋ ନାନୀ ଯେତେବେଳେ ବା ହଉଛି କ'ଣ କହିଲ, ତାଙ୍କର ଆସିବ ଯେତେବେଳେ ଆକାଉଣ୍ଟ ପଇସା, ମୁଁ ତାକୁ ସବୁବେଳେ କହିବି, ମୁଁ କହିବି ମୁଁ ଗୁପଚୁପ ଖାଇବି, 2 ଜଣ ଯିବି, ମୁଁ 20 ଟଙ୍କାର ଅଧିକ ଖାଇପାରିବି। କହିବି, ତୁ ଏତେଟା ଗାଡ଼ି ପୋଡ଼ିକି ଆଇଲୁ ଗୁପଚୁପ ଖାଇବା ପାଇଁ।
ଗୁପଚୁପ ଖାଇବା ତ ବଡ଼ ବଡ଼ ଜିନିଷ ଖାଇଥାନ୍ତି ନା। ଦରମା ପାଇଲେ, ଆଉ ତୁ ଦରମା ପାଇଲେ ଗୁପଚୁପ ଖାଇବାକୁ ଯିବୁ, ବିନା ଦରମାରେ ଗୁପଚୁପ ଖାଇବାକୁ ଯିବୁ।
ମୁଁ ଛୋଟିଆ ଶୁଣ, ମୁଁ ଛୋଟିଆ ଲୋକଟେ, ମୁଁ ଛୋଟିଆ ଜିନିଷରେ ଆଡଜଷ୍ଟ କରିଦେବି।
ଦରମା ପାଇଲେ। ଛୋଟିଆ ଲୋକଟେ ତୁ ବା, ଏଡ଼େ ବଡ଼ ଲୋକଟେ ହେଲୁଣି, ବୁଢ଼ୀ ହେଲୁଣି ଆସିକି।
କିଏ କହିବ ବୁଢ଼ୀ ବୋଲି ମୁଁ?
ମୁଁ କହୁଛି ବା। ଯେତେବେଳେ ଜଣଙ୍କୁ ନମସ୍କାର ହେଲେ କ'ଣ କହୁଛନ୍ତି? ବୁଢ଼ୀଟେ ହେଇଥା, ବୁଢ଼ୀଟେ, ତୁ ବୁଢ଼ୀଟେ।
ବୁଢ଼ୀଟେ କହି କହିକି ବୁଢ଼ୀ କରିଦେବେ।
ତାର ଅର୍ଥ କିନ୍ତୁ ଅଲଗା, ମାନେ ବୁଢ଼ୀ ପର୍ଯ୍ୟନ୍ତ ବଞ୍ଚିତା। ହଉ ଚାଲ, ଆମର ତ ତରକାରୀ ଫରକାରୀ ବନ୍ଦ ବାନ୍ଦ କରି ଯିବା। ଆମର ଆଜି ପିଠଉ, ହଁ, ତରକାରୀ ଗୁଡ୍ ନାଇଟ୍ କରୁଛି। ପିଠଉ ବଟା ହେଇକି ରହିଛି, ପିଠା ହବ, ତା ସାଙ୍ଗରେ ତରକାରୀ ହବ। ମୁଁ ବନ୍ଦ କରିଦିଏ, ଝୋଳ ସବୁ ମରିଯିବ। ଝିଲି, ଟିକେ ଡାଲଚିନି ଗୁଣ୍ଡ ଗୋଳେଇକି ଦେଲୋ କଚଡ଼ି। କହି କହି ଆଣିକି ଦଉନାହାନ୍ତି ପଣ୍ଡା ବାବୁ ଲଙ୍କା ଗୁଣ୍ଡି। ତେଣୁକରି ଆମ ତରକାରୀ ଗୁଡ଼ା ଭାରି କଲରଫୁଲ ହେଉଛି।
ଅଳେଇଚ ପକେଇଲଣି?
ଅଳେଇଚ ପକେଇନି, ତୁ ପକେଇ ଦଉନୁ ଟିକେ।
ଆଜି ମୁଁ କହିକି ଆଣିଛି।
ଆଣ, ଗୁଣ୍ଡ କର, ଗୁଣ୍ଡ କର, ଗୁଣ୍ଡ କର। କେମିତି ଆଜି ଗୁଣ୍ଡ କର। ଭିଡ଼ିଓ ପୋଷ୍ଟ କରୁଛି ଝିଲି, ବଢ଼ିଆ ଭିଡ଼ିଓଟେ, ସମସ୍ତେ ଯାଇ ଦେଖିବେ ତା ଇନଷ୍ଟା ଆଇଡ଼ିରେ। ଭାରି ତତ୍ପର ହେଇକି ପୋଷ୍ଟ କରୁଛି।
ତତ୍ପର।
ଦେଖିଦେ, ଝିଲି ନାଚୁଛି। ମଞ୍ଜୁଆତି ପତରରେ ହାତ ମେହେନ୍ଦି, ତୋ ନାଁରେ ଲେଖି ମତେ କରିଦେଲୁ ବନ୍ଦି।
କରିଦେଇଛନ୍ତି ତ ବନ୍ଦି, ଆଉ କରିଦେଇଛନ୍ତି।
ଗୋଡ଼ ଦିଟା ଆଣିକି ଶିକୁଳି ଦିଟା ପକେଇଦବା।
ବନ୍ଦି କରିଦେଇଛନ୍ତି।
ହଉ, ତୁ ମତେ ଗୁଣ୍ଡ କରିକି ଦେ, ମୁଁ ଚାଲିଲି, ପୁଅକୁ ପଢେଇବି। ତୁ ତୋର ଆଗକୁ ଖାଇବା ପିଇବାକୁ ଦେ, ପିଠା ପିଠା କରିକି। ମୋର ଆଜି ଆଉ ଖାଇବା ନାହିଁ, ମୋର ସିଧା ଡାଇଟ୍, ବଙ୍କା ବି ନୁହଁ।
ମୁଁ ଯଦି ଗୋଟେ ଆଇଟମ କରିବି, ତମେ ଖାଇବାକୁ ଆସିବ ନା ନାଇଁ କୁହ?
କଣ?
ଟମାଟୋ ବଢିଆ ଦେଇ ଭାଜି ଡାଲ ଆସିବ ନା ଖାଇବାକୁ?
ଏଇ ତୁ ଖାଇବୁ କି ଭାତ?
ଆଜି ନା, ଭାତ ଖାଇ ହବନି।
ଏଇଟା ଆମ ଗଛରେ ପାଚିଥିଲା ଏଇ ଆମ୍ବଟା।
ନାନୀ,
ବାପା ଆଣିକି ଦେଇଛନ୍ତି। ଭାରି ମିଠା ଲାଗୁଛି, ପ୍ରବଳ ମିଠା। କିନ୍ତୁ ସପ୍ଲାଏ କରିହେବନି, ଅଳ୍ପ ଅଳ୍ପ ଆମ୍ବ ତ।
ଫୁଲିବ ତ?
ହଁ, ସେ ପକ୍କା ଫୁଲିବ, ପକ୍କା ଫୁଲିବ। ଆମେ କେମିତି ଜାଣିବା, ତୁମେ କୁହ ପଣ୍ଡାବାବୁ, ଚାହାଟା ଠିକ୍ ହେଇଛି କି ନା ମାନେ ହେଇନି?
ତୁଆକୁ ତୁଆ ଚାଖିବ।
ଚାଖିବ। ଦେଖ, ମୋ ପରିସ୍ଥିତି ସେଇଆ। ମୁଁ ଟିକେ ଏଇଭଳିଆ ପକେଇ ଦଉଛି, ହେଲା? ଏଇଭଳିଆ ଟିକେ ପକେଇ ଦଉଛି। ଏମିତି ଟିକେ ହେଇନି। ଚାଖି ଚାଖି ଆସି ଏତେ ବାଟ କରିସାରିଲେଣି।
ଶୁଣୁ, ତତେ ମୁଁ ଚାହା ପିଇବାକୁ ପ୍ରଥମ କଥା ମନା କରିଥିଲି, ପ୍ରଥମ କଥା। ଦ୍ୱିତୀୟ କଥା, ତୁ ଏଇଭଳିଆ କାଇଦା କରିକି ଚାହା ଟିକେ ଟିକେ ଚାଖି ଦଉଛୁ। 10 ଥର ଚାଖି ଦେଲେ କପେ ଚାହା ପିଇଦେଲୁ।
ବାପା ଯେବେ ଦେଖୁଛନ୍ତି ମୁଁ ଚାହା ଟିକେ ପିଇ ଦଉଛି, କି ଖୁସି ହଉଛନ୍ତି ଚାହା ଲୋ ମା।
ଆଉ ବୁଢାକୁ ଘଷୁରୁ ଆହୁରି ଖୁସି ହେବେ।
ବାପା ଯେତେବେଳେ ଥରେ ସକାଳୁ ସକାଳୁ ଗାଣ୍ଠିଆ ସେଟା ଥିଲା, ମୁଁ ନଜର ପଡ଼ିଗଲା।
ଗୁଣ୍ଡି ଖାଇଲେ କିଏ ଖୁସି ହବ? ଗୁଣ୍ଡି ଖାଇଲେ?
ଗୁଣ୍ଡି ଖାଉନା।
କିଏ ଖୁସି ହବ?
ଜେଜ।
ଜେଜ କଣ ଗୁଣ୍ଡି ଖାଆନ୍ତି?
ଆହୁରି ଖୁସି ହେବେ ଯଦି ଏଗୁଡ଼ା କରିଦବ ପୁରା।
ଜେଜ କଣ ଗୁଣ୍ଡି ଖାଆନ୍ତି? ଗୁଣ୍ଡି କିଏ ଖାଏ? ଗୁଣ୍ଡି ହଁ, ଜେଜ ଗୁଣ୍ଡି ଖାଆନ୍ତି ନା ଆହୁରି କିଛି।
ଜେଜ ବି ଟିକେ ଟିକେ।
ଯଦି ଜାଣିବ
ବାପା ଗୁଣ୍ଡି ଖାଆନ୍ତି, ମା ଗୁଣ୍ଡି ଖାଏ, ବାପା ଗୁଣ୍ଡି ଖାଇବା ଲୋକ, ସେ ଗୁଡାକୁ ପାଟି।
ଆଜି ବାରିରେ କାମ ହଉଛି ତ ମୁଁ ଆକ୍ଚୁଆଲି ଅଧିକ ଚାହା ବସେଇ ଦେଇଛି। ମୁଁ ଜାଣିପାରୁନି କ'ଣ କରିବି। ମୁଁ ତ ପିଇ ପିଇକି ସବୁ ପିଇଦେମି, ଆଉ ଟିକେ ବସେଇଦେମି ଆଉ।
ଆଉ ଟିକେ ଅମୁଲ ଗୋଳେଇ ଦିଏ।
ନା, ଶୁଣନ୍ତୁ, ତୁମେ ଏଇ ଯୋଉ କାମ କରୁଛ, ଏଇଟା ଉଚିତ ନୁହଁ, ବୁଝିଲେ? ଏଇଟା ଠିକ ଜିନିଷ ନୁହଁ।
କୋଉ କଥା?
ତୁମେ ଏବେ ଯୋଉ ଚାପି ଚାପି ପିଉଛ।
ଏଇ ଧନର ଏଇ।
ଅମୁଲ ଦେଖିଲା ମାନେ ତା ମୁଣ୍ଡଟା ଆଉ କାମ କରୁନି।
ଏଇଟା ଧର, ଏଇଟା ତୋର। ଆରେ ତୋର ନୁହେଁ, ମଜାରେ କହିଲି, ତୋର ମେଞ୍ଚେ ଅଛି। ନା, ସେ କଥା ନୁହେଁ। ମୁଁ ଆକ୍ଚୁଆଲି ଏମିତି ଗୋଟେ ମଜାରେ କୋଉ କୋଉ କହିଦେଲି। ମୁଁ ଏମିତି ଚାଖେ ନା। ଏଇଭଳିଆ ଚାଖିଲେ ବାପା ମତେ ଘରୁ ବିଦା କରିଦେବେ, ହେଲା।
ତ ପକେଇଥିଲୁ, ଆଉ କଣ ପକେଇଲୁ?
ପକେଇଲି କାହିଁ କହିଲ? ମତେ ଆଉ ଟିକେ କଡ଼ା କରିକି ଦବା।
ନା, ବ୍ରଶ କାଇଁ? ବ୍ରଶ କାଇଁ? ବ୍ରଶ କାଇଁ ମାମା?
ବ୍ରଶ ଧନ ସେଇଠି ଦେଖିଦେ, ସେଇଠି ଦେଖିଦେ।
ଚାହା ପଚରା ବନେଇ ଦବ, ବ୍ରଶ କାଇଁ?
ଆଜି ଝିଲିଙ୍କ ଘରୁ ଆସୁଛନ୍ତି ତ, ତାର ଗୋଟେ ଛୋଟିଆ ମାମୁଟେ ଆସୁଛି।
ଛୋଟିଆ
କହିଲା ତା ନାନୀ କହିଲା, ନାନୀ, ସମସ୍ତେ ତ ବାହାରେ ରହିଲେ, ମୁଁ ଗୋଟିଏ ବୋଲି ଭାଇ ତୋର ଘରେ ଅଛି, ତ ମୁଁ ଯିବିନି ଆଉ କିଏ ଯିବ? ମାନେ ଦାୟିତ୍ୱଟା କିଏ ସମ୍ଭାଳିବ?
ଏଇଠିକି ମାମୁଁ, ଏଇଠିକି କେତେ ମାମୁଁ?
ଏଡ଼ି ମାମୁଟେ। ଜୟ ଆକ୍ଚୁଆଲି ସ୍କୁଲ ଛୁଟି ଠାରୁ ଟିକେ ଲେଟ୍ରେ ଉଠିଥିଲା। ଯେମିତି ଶୁଣିଲା ତାର ଗୋଟେ ମାମୁଁ ଆସୁଛି, ପିକୁଲ ମାମୁଁ, ସେ ଦୌଡ଼ିକି ଉଠିକି ମାନେ କାଲି ଡକା ହଉଥିଲା ତାକୁ ଗୋଟେ, ସକାଳୁ ଉଠୁନଥିଲା। ଆଜି ଉଠିକି ଦେଖନ୍ତୁ କି ପରିସ୍ଥିତି, ଆଖି ପୁରା ଜଳ ଜଳ।
ଆସିବ ମାମୁଁ ଆସିବ।
ତୋ ନନା ଆସିବନି ଲୋ?
ଆଉ
ତୋ ନନା ଆସିବନି?
ତାର ମାମୁଁ କେମିତି ଖାଲି ଆସିବ? ଖାଲି ମାମୁଁ କେମିତି ଆସିବ?
ହଁ, ସେ ହେଇଗଲାଣି, ତାକୁ ଟିକେ ଛାଣି ଛୁଣି ଦେଇ।
ଖାଲି।